କିଛି ନା, ସେ ଗୋଟେ ବାପା ଯେମିତି ଗୋଟେ ଝିଅକୁ ଫୋନ୍ କରନ୍ତି, ସେ ମୋତେ ଡେଲି ଫୋନ୍ କରୁଥିଲେ। ଆଉ 28 ତାରିଖ ଦିନ ସେ ମୋତେ ଫୋନ୍ କରିକି, କି ଜାଣି ବିଧିର ବିଧାନ କହନ୍ତୁ କି କ'ଣ, ମୋତେ ବହୁତ ଫୋନ୍ କରିକି ଡାକୁଥିଲେ କି ମୁଁ ଏଠି ନଥିଲି ତ ମୋତେ ଫୋନ୍ କରିକି କହିଥିଲେ କି ତୁ ଜଲ୍ଦି ଜଲ୍ଦି 29ରେ ହିଁ ତୁ ପଳେଇଆ କହିକି ମୋତେ କହିଥିଲେ। ଆଜି ବି ସେ କଥା କହିଲା ବେଳେ ମୋ ଦେହ ଥରି ଯାଉଛି କି ମୁଁ ମୋ ବାପାଙ୍କ ସହିତ ସେଇଟା ଲାଷ୍ଟ କଥା ହେଇଥିଲି ବୋଲି। ଆଉ କିନ୍ତୁ କ'ଣ କରିବା, ବିଧିର ବିଧାନ ଅଛି।
କଥା ହେଇଥିଲି କ'ଣ?
କିଛି ନାହିଁ, ଖାଲି ଡାକୁଥିଲେ ମୋତେ କି ଜଲ୍ଦି ପଳେଇଆ, ତାଙ୍କୁ ଦେଖିବାର ଥିଲା। ସେ ମୋତେ କହୁଥିଲେ ପ୍ଲିଜ୍ କମ୍ ଫାଷ୍ଟ କହିକି, ମାନେ ସେମିତି ନର୍ମାଲ୍ ଗୋଟେ ବାପା ଝିଅର ଯେମିତି ସମ୍ପର୍କ ଥାଏ, ସେଇ ହିସାବରେ ମୋତେ କହିଲେ କି ଜଲ୍ଦି ପଳେଇଆ। କିନ୍ତୁ ମୁଁ ଭାବିଲି କି ହଁ, ଠିକ୍ ଅଛି, 30 ତାରିଖ ତ ପହଞ୍ଚିବି। କିନ୍ତୁ ମୁଁ ଭାବିନଥିଲି କି ଏମିତି ଗୋଟେ ଅଘଟଣ ଘଟିଯିବ କହିକି। ମହିଳା ଦିବସର ଗୋଟେ ପାଳନ ହେଇଛି ଆଜି ଏଠାରେ। ଝାରସୁଗୁଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଯୋଗଦାନ ଦେଇଛନ୍ତି। ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି, ସମସ୍ତଙ୍କୁ ଦେଖିକି ମୁଁ ଆଜି ବହୁତ ଖୁସି ଅଛି। ଯେତେବେଳେ ଗୋଟେ ଲୋକ କିଛି ଭଲ କାମ କରେ, ସେ ସମୟରେ ବହୁତ ଜଣ ଆସନ୍ତି ତାର ବାଟରେ ଛେକ ଦେବା ପାଇଁ। But my father has always taught me କି ଯେତେବେଳେ ଭଲ କାମ କରିବାକୁ ଯାଅ, କାହାକୁ ଶୁଣିବାର ନାହିଁ। ଯିଏ ଯେଉଁଟା କହୁଛି କହୁଥାଉ। We know that what we are doing, we know that we are doing for this women and women empowerment. ସେ ଯିଏ ଯେଉଁ କଥା କହିଲେ ଆମେ କ'ଣ କରିବୁ ସାର୍? ଲୋକମାନେ କହୁଛନ୍, କହୁଥାନ୍ତୁ, but this is I know that we are not doing anything wrong and ଏଇଟା ମାଆମାନଙ୍କର ଶକ୍ତି ପ୍ରଦର୍ଶନ ଅଛି, ମହିଳାଙ୍କର ସଶକ୍ତିକରଣ ଶକ୍ତି ପ୍ରଦର୍ଶନ ଅଛି। ଯେମିତି ମୋ ଭାଉଜ କହିଲେ, ବାଇ ଇଲେକ୍ସନରେ may the best person wins. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ତାକୁ ସେ ଜିତିବ। ଜନସମର୍ଥନ ବହୁତ ଅଛି, ଆପଣ ଦେଖିପାରିବେ ଯେଉଁ ପ୍ରକାର ମହିଳା ସମାବେଶ ହେଉଛି, ସଶକ୍ତିକରଣ ଯେଉଁ ସାହସ ଦେଖାଯାଉଛି, ବହୁତ ମାନେ କନଫିଡେନ୍ସ ଅଛି କି ମାଆମାନଙ୍କର ବହୁତ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବୋଲି ବହୁତ। ଆରେ କହିବେନି ନା, କାହିଁକି କହିବେନି? ମୁଁ ପରେ ମୋ ବାପାଙ୍କ ସହିତ 2 ବର୍ଷ ହେଲା ସମାଜ ସେବାରେ ଯୋଗ ଦେଇଥିଲି। ତ ଗୋଟେ ଲୋକଙ୍କର ସେଟା ଗୋଟେ ତାଙ୍କର ଫିଲିଙ୍ଗସ୍ ବାହାରୁଛି, ବଟ୍ ଇନ୍ the end ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭଲ ପାଇବେ, ଯାହା ପ୍ରତି ସେ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଚାହିଁବ, ଆମେ ତାକୁ ସମ୍ବେଦନା।